ଦେଖ ତୋ ସାନ ପୁଅର କ'ଣ କରୁଛି। ସାନ ପୁଅକୁ ସେତେବେଳେ 12 ବର୍ଷ 13 ବର୍ଷ, ସେ ପକଟ ଭିତରେ ହାତ ପୂରେଇ ଦେଲା, ତା ଦେହରୁ ଗୋଟେ ବ୍ଲେଡ଼ ଦିହରେ ଚାଉଁକିନି ହାତଟା କଟିଗଲା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଏପିସୋଡ଼କୁ। ଆଜି ଆମେ ପହଞ୍ଚିଛେ ଆସିକି ପୁରୀ ଯିବା ରାସ୍ତାରେ ସାକ୍ଷୀଗୋପାଳ ପଡ଼େ, ଆଉ ସାକ୍ଷୀଗୋପାଳ ନିକଟରେ ରହିଛି ବୀର ଗୋବିନ୍ଦପୁର ଗାଁ। ଆଉ ସେ ବୀର ଗୋବିନ୍ଦପୁର ଗାଁରେ ରହିଛି ମାଆଙ୍କର ମନ୍ଦିର, ମା ଦକ୍ଷିଣକାଳୀ। ମାଆଙ୍କର ଅଲୌକିକ ମହିମା ବହୁତ ଅଛି, ଭକ୍ତଙ୍କର ମନସ୍କାମନା ବହୁତ ପୂରଣ ହୋଇଛି ଏଠାରେ। ଆଜି ସେଇ ଜାଗାକୁ ଆମେ ଆସିଛେ, ଆଉ ମାଆଙ୍କର କ'ଣ ରହିଛି ସବୁ, କେମିତି ରୀତିନୀତି ରହିଛି, ଆଉ ଭକ୍ତମାନଙ୍କର କ'ଣ ଭିଡ଼ ରହିଛି, ସବୁ ଜାଣିବା ଏଇ ଭିଡ଼ିଓଟିରେ।
ଶେଷଦେବ ନନ୍ଦ। ନମସ୍କାର ଆଜ୍ଞା। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରିଜ ଜଗନ୍ନାଥ ସାକ୍ଷାତ ମା ଦକ୍ଷିଣକାଳୀ। ମା ହେଉଛନ୍ତି ଜଗନ୍ନାଥଙ୍କର ରୂପ। ମାଆଙ୍କର ମହାପୂଜା ହେଉଛି କାର୍ତ୍ତିକ ମାସରେ ହୋଇଥାଏ। କାର୍ତ୍ତିକ ମାସ ଅମାବାସ୍ୟା ରାତିରେ ମାଆଙ୍କର ମହାପୂଜା ଏଠାରେ ଅନୁଷ୍ଠିତ ହୋଇଥାଏ। ଆଉ ମାଆଙ୍କର ମହିମା ବିଷୟରେ ଆପଣଙ୍କୁ ଆଉ କ'ଣ କହିବି? ମାଆଙ୍କ ମହିମା ବିଷୟରେ ଭକ୍ତ ଆଜ୍ଞା କହିବେ। ମାଆଙ୍କ ପାଖକୁ ଯିଏ ଯେକୌଣସି ଆଶା ନେଇ ଆସିଥାଏ, ସେ ଆଶା ନିଶ୍ଚିତ ରୂପେ ପୂରଣ ହୋଇଥାଏ।
ନୀତିକାନ୍ତି କ'ଣ?
ମାଆଙ୍କର ସକାଳ 11ଟା ସମୟରେ ମାଆଙ୍କର ବାଳଧୂପ ହୋଇଥାଏ। 12ଟାରୁ 12:30 ସମୟରେ ଶଙ୍କୁଡ଼ି ଧୂପ। ତାପରେ ପରେ ମାଆଙ୍କ ପାଖରେ ଯେଉଁମାନେ ଭୋଗ କରିବା ପାଇଁ ଆସିଥାନ୍ତି, ଶଙ୍କୁଡ଼ି ଭୋଗ କରିବା ପାଇଁ, ସେମାନଙ୍କର ତାପରେ ଭୋଗ ଲାଗିଥାଏ। ରାତିରେ 8ଟା ସମୟରେ ପ୍ରତିଦିନ ପହୁଡ଼ ହୁଏ। ଶନିବାର, ମଙ୍ଗଳବାର, ସଂକ୍ରାନ୍ତି 8:30 ସମୟରେ ପହୁଡ଼ ହୋଇଥାଏ। ଆଉ ସକାଳ ଆଳତି ମାଆଙ୍କର ସକାଳ ସକାଳ ଆଳତିଟା ଯେଉଁ ହୋଇଥାଏ, ସେ ସକାଳ 6ଟା ସମୟରେ ହୋଇଥାଏ।
ଆଜ୍ଞା, ଏଇ ଜାଗାକୁ ଭକ୍ତମାନେ ଆସିବାକୁ ଗଲେ କୋଉ ବାଟ ଦେଇ କ'ଣ?
ଆପଣ ଏଇ ଜାଗାକୁ ଆସିବାକୁ ଗଲେ ଭୁବନେଶ୍ୱରରୁ ଆସିଲା ଟାଇମ୍ରେ ସାକ୍ଷୀ ଗୋପାଳ ପରେ ପରେ 3 କିଲୋମିଟର ପରେ ବାଁ ପଟ ସାଇଡ଼୍ରେ ମାଆଙ୍କର ମନ୍ଦିର ପଡ଼ୁଅଛି। ଆଗ ସାମ୍ନାରେ ମାଆଙ୍କର ଏକ ବିରାଟ ଏକ ତୋରଣ ଅଛି ଗ୍ରାମ ଆଗ ସାମ୍ନାରେ, ବୀରଗୋବିନ୍ଦପୁର ଗ୍ରାମ। ଆଉ ପୁରୀ ପଟୁ ଆସିଲା ସମୟରେ ଚନ୍ଦନପୁର ପରେ ପରେ 4ରୁ 5 କିଲୋମିଟର ପରେ ପରେ ଡାହାଣ ପଟ ସାଇଡ଼୍ରେ ପଡ଼ିବ ବୀରଗୋବିନ୍ଦପୁର।
ଏଠାରେ ମାଆଙ୍କ ପାଖରେ କେଉଁ ପର୍ବପର୍ବାଣି କ'ଣ ପାଳନ?
ମାଆଙ୍କର ଆଜ୍ଞା ମୁଖ୍ୟ ପର୍ବ ତ ଦୀପାବଳି ଅମାବାସ୍ୟା। ସେଦିନ ମାଆଙ୍କର ମହାପୂଜା ହେଇଥାଏ। ଆଉ ମାଆଙ୍କର ସେ ପ୍ରତି ସଂକ୍ରାନ୍ତିରେ ମାଆଙ୍କ ପାଖେ ବି ବଡ଼ ପୂଜା ହେଇଥାଏ, କିନ୍ତୁ ମୁଖ୍ୟ ପୂଜା ହେଉଛି ମାଆଙ୍କର ଦୀପାବଳି।
କ'ଣ ପାଇଁ ଆସିଥିଲା ଏଠି?
ଆସିଥିଲୁ ମାଙ୍କ ପାଖକୁ ଟିକେ ବୁଲିବା ପାଇଁକା, ଖୁସି ନେବା ପାଇଁକା ଆଉ।
ମାଆଙ୍କ ପାଖରେ କ'ଣ ବୁଲାଯାଏ?
ମାନେ ମାଙ୍କୁ ଦର୍ଶନ କରିବାକୁ ଆସିଥିଲୁ ଆଉ।
ସବୁବେଳେ ଆସ ନା ଆଜି ଆସିଥିଲ?
ସବୁ ଓଷା ବାର କରି ଆମେ ଆସୁ।
ମାଆଙ୍କ ସାଥିରେ ତମେ ଆସ?
ଆଜ୍ଞା।
ଆଚ୍ଛା, ଆଜି ଆସିକି ଏଠି କେମିତି ଲାଗିଲା?
ଆଜି ଆମେ ଭଲ ଲାଗିଲା ଆମକୁ, ପ୍ରସାଦ ଟିକେ ଖାଇଲୁ, ମାଙ୍କ ଟିକେ ଆଳତି ଟିକେ ନେଲୁ, ଭଲ ଲାଗିଲା ଆମକୁ।
ମାଆଙ୍କୁ ଧରିକି ତମେ ଆସିଛ ସାଥିରେ?
ଆଜ୍ଞା, ସାଇକେଲରେ ଆମେ ଆସିଛୁ।
ସାଇକେଲରେ ଆସିଛ, ସବୁଥରକ ଆସ?
ଆଜ୍ଞା।
ତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଇଏ ମା ହେଉଛନ୍ତି ମାନେ କୁ ଆବାହନ କାଳର ମା ଇଏ। ଇଏ ବର୍ତ୍ତମାନ ଏଇଲେ ବର୍ତ୍ତମାନ ଆମ ଗାଁର ଠାକୁରାଣୀ ଥିଲେ, ଏଇଲେ ବର୍ତ୍ତମାନ ବିଶ୍ୱର ସେ ଠାକୁରାଣୀ ହେଇସାରିଲାଣି। ଲୋକମାନେ ବହୁତ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆସୁଛନ୍ତି। ମାଆଙ୍କୁ ମାନସିକ କଲେ ସେ ଯାହା ମାନେ ତୁମେ ଚାହିଁବ ତାହା ସେ ବହୁତ ଲୋକଙ୍କର ପୂରଣ କରିଛନ୍ତି। ଗୋଟେ ଥର ମୁଁ ଗୋଟେ ଉଦାହରଣ ସ୍ୱରୂପ କହୁଛି। ଗୋଟେ ଦିନ ମାଆଙ୍କର ଏଇ ଯେଉଁ ମୂର୍ତ୍ତି ପୂଜା ବେଳେ ଦୀପାବଳି ଟାଇମ୍ରେ ମାଆଙ୍କର ଗୋଟେ କିରଟି ଲାଗିଥିଲା, ଜରି ଚମଡ଼ା କିରଟି। ସେ କିରଟିଟା ଗୋଟେ ପଟକୁ ଢଳିକିରି ରହିଥିଲା। ମୁଁ ଜଣଙ୍କୁ କହିଲି, ମୁଁ କହିଲି, ହଇରେ, ଏ କିରଟିଟା କ'ଣ ଏମିତି ଢଳିକି ରହିଲା, ଟିକେ ସିଧା ହେଇଗଲେ ଭଲ ଲାଗନ୍ତାନି ମା? ମୋ ପାଟିରୁ ସରିନି, ସେ ଅଟୋମେଟିକ୍, କେହି ଲାଗିନାହାନ୍ତି, ଅଟୋମେଟିକ୍ ସିଧା ହେଇଗଲା। ତେଣୁ ଏ ଠାକୁରାଣୀଙ୍କର ମାନେ କଥା କୁହା ଠାକୁରାଣୀ ଇଏ। ତୁମେ ତାକୁ ଯଦି ଶକ୍ତି ଭାବରେ ଭକ୍ତି ଭାବରେ ଡାକିଛ, ସେ ନିଶ୍ଚିନ୍ତ ଓ କରିବ। ଆଉ ୟାଙ୍କର ମାଆଙ୍କର ସେତେବେଳେ ହଜାର ହଜାର ସଂଖ୍ୟାରେ ଗୋଟେ ଲୋକର ଯଦି ଦେହ ଖରାପ ହେଲା, ସାଂଘାତିକ ଅବସ୍ଥା ହେଲା, ସେ ମାଆଙ୍କୁ ମାନେ ଇଏରେ ଡାକି ଯେ ମା ଲୋ, ମୁଁ ଡାହାଣ ବାହାଣ ବୋଦା ଯୋଡ଼ିଦେବି। ତେଣୁ ସେ ବି ଲୋକ ଭଲ ହେଇକି ବି ଯାଇଛନ୍ତି। ତେଣୁ ଏଇଲେ ପ୍ରଶାସନିକ ତ ହଜାର ହଜାର ସଂଖ୍ୟାରେ ବଳି ପଡ଼ୁଥିଲା। ଏଇଲେ ତ ପ୍ରଶାସନିକ ସବୁଆଡ଼ୁ ବନ୍ଦ କରିଦେଇଛି। ଏଇଲେ ଖାଲି ମାଆଙ୍କର ପୂଜା ବିଧିରେ ଯୋଡ଼ିଏ ବଳି ପଡ଼ୁଛି। ଦୀପାବଳି ଟାଇମିଂରେ ମାଆଙ୍କର ବର୍ଷକରେ ଗୋଟିଏ ଥର ହେଉଛି ନବେକଳେବର। ଦୀପାବଳି ଟାଇମ୍ରେ ମାଆଙ୍କର ମୂର୍ତ୍ତି ଗଢ଼ା ହେଇକି ପୂଜା ପାଆନ୍ତି, ହଜାର ହଜାର ସଂଖ୍ୟାରେ ଭକ୍ତ ଆସନ୍ତି। ଆଉ ଏ ଖଣ୍ଡମଣ୍ଡଳରେ ମାଆଙ୍କର ନାଁ ବିଖ୍ୟାତ ହେଇଯାଇଛି। ଜଣେ ଭକ୍ତ ତାର ପୁଅର ଦେହ ଖରାପ ହେଇଥିଲା, ସେ କ'ଣ ତାଙ୍କୁ ମାଆଙ୍କ ପାଇଁ ଭୋଗରାଗ ଯାଚିଥିଲା। ତାର ଆଉ ମନେ ନାହିଁ, କାଳକ୍ରମେ ସେ ଭୁଲି ଯାଇଛି। ତାପରେ ସେ ଯେତେବେଳେ ପୁଅକୁ ନେଇକିରି ଆସିଲା, ପୁଅ ବଡ଼ ଛୋଟ ହେଇଥିଲା, ପୁଅ ଯେତେବେଳେ ବଡ଼ ହେଲା ତାକୁ ନେଇକି ଆସିଛି, ତାକୁ କହିଲା, ନାଇଁ ରେ ହେ, ତୁ ଯାଆନା, ମା ପାଖକୁ ଯାଆନା, ତୁ ଏଇଠି ଥା, ମୁଁ ଯାଉଛି ମୁଣ୍ଡିଆ ମାରିକିରି ଆସେ। ଏ ଦୀପାବଳି ଦିନ ଘଟଣା ଇଏ। ତାପରେ ସେ ଯେତେବେଳେ ଘରକୁ ଯାଇଛି, ତା ଦେହରେ ଠାକୁରାଣୀ ଲାଗିଲେ, କହିଲେ, ତୁ ପୁଅକୁ ଲୁଚେଇ ଦେଲୁ ନା, ମୋ ପାଖକୁ ତାକୁ ନେଇକିରି ଗଲୁନି, ତୁ କ'ଣ ଭାବିଛୁ? ମାନେ ସେ ସେଇଦିନଠୁ ଛାନିଆ ହେଇଗଲା। ତାପରେ ଆସିକିରି ମା ପାଖରେ ଭୋଗରାଗ କଲା। ଆଉ ସେମାନେ ମା ଠାକୁରାଣୀ ତୁମେ ଯଦି କ'ଣ ଭୋଗ କି ଦୀପ କି କ'ଣ ଯାଚିଥିବ, ସେ ତୁମକୁ ମନେ ପକେଇଦେବ, ତୁ ମୋତେ ଯାଚିଥିଲୁ, ମୋତେ ଦେଇନୁ, ମାନେ କିଛି କ୍ଷତି କରିବନି। ତେଣୁ ସେ ମନେ ପକେଇଦେବ ଯେ ବର୍ତ୍ତମାନ ତୁ ମୋର ଏଇଟା ଭୁଲି ଯାଇଛୁ, ଦେଇନୁ। ଏଇ ପ୍ରକାର ଠାକୁରାଣୀ ଇଏ। ତେଣୁ ବହୁତ କିମ୍ବଦନ୍ତୀ ଅଛି। ଘଟଣା ସେ 98 99 ମସିହା ଭିତରେ ଘଟଣା ଇଏ। ମାନେ ହଜାର ହଜାର ସଂଖ୍ୟାରେ ବଳି ପଡ଼ୁଥିଲା, ଏଇଠି ରକ୍ତ ସୁଅ ଛୁଟୁଥିଲା।
ମୁଁ ଖାଲି କହିଦେଲି, ମା ଇଏ କ'ଣ ଏମିତି ଚାଲିବ, ତେଣୁ କ'ଣ ତାକୁ ଆର ପ୍ରତିକାର କର। ଏହା ମୋ ପାଟିରୁ ବାହାରିଗଲା। ସେ ତୁ ମୋତେ ରାତିରେ ସ୍ୱପ୍ନ ହେଲା, କହିଲା ତୁ ଫେର ମୋତେ ଏଇ କଥା କହୁଛୁ, ଦେଖେ। ମୁଁ କହିଲି ସତରେ କ'ଣ ମା ତୁ ମୋ ପାଖକୁ ଆସିଛୁ ନା ତୋର ବିଶ୍ୱାସ ହେଉନି? ଦେଖ ତୋ ସାନ ପୁଅର କ'ଣ କରୁଛି। ସାନ ପୁଅକୁ ସେତେବେଳେ 12 ବର୍ଷ 13 ବର୍ଷ, ସେ ପକଟ ଭିତରେ ହାତ ପୂରେଇ ଦେଲା, ତା ଭିତରୁ ଗୋଟେ ବ୍ଲେଡ଼ ଦିହରେ ଚାମ୍କିନି ହାତଟା କଟିଗଲା। ସେ ତା ଭିତରକୁ ବ୍ଲେଡ଼ କୁଆଡ଼େ ଆସିଲା, ଦେଖିଲା ବେଳକୁ ସେ ବ୍ଲେଡ଼ରେ ବି କିଛି ଲେଖା ହେଇନି, ରୂପା ଭଳିଆ ସେ ଚକଚକ କରୁଛି। ତାପରେ ଫେର ମାଆଙ୍କ ପାଖକୁ ଆସିଲି, ଶରଣ ପଶିଲି, ଶାନ୍ତି ପ୍ରଣାମ କରି ଭୋଗ କଲି। କହିଲି ନା ମୋର ଭୁଲ ହେଇଛି ମା, ତୋ ଇଚ୍ଛା, ତୁ ଇଚ୍ଛାମୟୀ, ତୁ ଯାହା ଚାହିଁବୁ ତାହା ହେବ, ତେଣୁ ଆମେ କିଛି ନିମିତ୍ତ ମାତ୍ର, ଆମେ କିଛି କହିପାରିବୁନି। ତେଣୁ ଇଏ ଗୋଟେ ଅନୁଭୂତି ଆଉ କ'ଣ।
ମାଆଙ୍କ ପାଖରେ ଆମର ଗୋଟେ ମାନସିକ ଥିଲା ମୋ ଭାଇଙ୍କର, ଆମେ କରି ଯାଇଥିଲୁ, ଆସିଥିଲୁ। ଏବେ ମାନସିକ ପୂରଣ ହେଲା ବେଳେ ଆମେ ଆସିଛୁ, ମାଆଙ୍କ ପାଖରେ ଭୋଗ କରିବୁ, ରୋଷେଇବାସ ହେଉଛି, ଖାଇ ପିଇକି ଯିବା ପାଇଁ। ଆଉ
କ'ଣ ମାନସିକ କ'ଣ ଥିଲା?
ମାନସିକ କହିବେ, ମାନସିକ କହିବେନି, ମାନସିକ ମାଆଙ୍କର ଇଚ୍ଛାରେ ଥିଲା, ମାନସିକ ମାଆଙ୍କ ଇଚ୍ଛାରେ ବି ପୂରଣ ହେଇଛି।
ମାଆଙ୍କ ଉପରେ କେତେ ବିଶ୍ୱାସ?
ବିଶ୍ୱାସ ଅଛି ମାଆଙ୍କ ଉପରେ। ମାଆଙ୍କ ଉପରେ ବିଶ୍ୱାସ ନଥିଲା ଆଜି ଲକ୍ଷାଧିକ ଭକ୍ତ କାହିଁ ଏଠିକି ଆସନ୍ତି? ମାଆଙ୍କ ପୀଠରେ ସଦାସର୍ବଦା ଦେଖିବେ ଗହଳି ଲାଗି ରହିଥିବ। ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯେତେ ବି ଭକ୍ତ ଯାଆନ୍ତି ପୁରୀ, ତା ପୂର୍ବରୁ ବାଟମଙ୍ଗଳାଙ୍କ ପୂର୍ବରୁ ଦକ୍ଷିଣକାଳୀ ମନ୍ଦିର ପଡ଼େ। ସମସ୍ତେ ଜାଣିଛନ୍ତି ଆମର ପୁରୀର, ଭୁବନେଶ୍ୱର ପୁରୀ ମଝିରେ ଆମ ଦକ୍ଷିଣକାଳୀ ମନ୍ଦିର ପଡ଼େ ଏବଂ ଦକ୍ଷିଣକାଳୀ ମନ୍ଦିରରେ ସମସ୍ତ ଦର୍ଶନ ମାନେ ଦର୍ଶନ କରିକି ମାଆଙ୍କୁ ଯାଆନ୍ତି ଏଠି।
ମାଆଙ୍କର ମୋ ନାତିର ଗୋଟେ ଯାଚେଙ୍ଗା ଥିଲା, ମୋ ନାତିର ଦେହ ଖରାପ ଥିଲା, ଆଉ ସେଥିପାଇଁ ମାଆଙ୍କୁ ଯାଚେଙ୍ଗା ଗୋଟେ କରିଥିଲି। ରୋଷେଇବାସ ହେଲା ସେଠି, ରୋଷେଇବାସ ହେଇକି ମାଆଙ୍କ ଇଏରୁ ନାତିର ଦେହ ଭଲ ଅଛି, ସବୁ ମା' ଭଲ କରିଦେଲେ। ସେତିକି ଆମର ଠାକୁରଙ୍କ ପ୍ରତି ଭାରି ଆଶୀର୍ବାଦ। ଆଉ ଠାକୁରଙ୍କୁ ସେଇ ଆରାଧନାରେ ଆମେ କିଛି ଲୋକଙ୍କ ପାଇଁ ଖାଇବାକୁ କରି ରୋଷେଇବାସ କରିକି ତାଙ୍କୁ ଦେବା ନେବା କରୁଛୁ ଆଉ କ'ଣ।
ଆମ ପାଖରେ ଜଣେ ଭକ୍ତ ଅଛନ୍ତି, ପଚାରି ନେବା ସେ କ'ଣ ପାଇଁ ମାଆଙ୍କ ପାଖକୁ ଆସିଥିଲେ ଆଉ କ'ଣ ତାଙ୍କର ଯାଚନା ଥିଲା ଆଉ କ'ଣ ମାନସିକ ତାଙ୍କର ଥିଲା। ଆଜ୍ଞା, କେଉଁଠୁ ଆସିଥିଲେ?
ଭଟପୁର, କାଦୁଆ ଭଟପୁର।
ଆଜ୍ଞା, କ'ଣ ପାଇଁ ଆସିଥିଲେ?
ଆସିଥିଲୁ ମାଆଙ୍କ ପାଖରେ ଟିକେ ଭୋଗରାଗ ଆଉ ଟିକେ ପିଲାଙ୍କ ଯାଚେଙ୍ଗା, ରୋଷେଇ ପତ୍ର।
ମାଆଙ୍କ ଉପରେ ବିଶ୍ୱାସ ରଖ?
ମାଆଙ୍କ ଉପରେ ପ୍ରବଳ ବିଶ୍ୱାସ। ମାଆଙ୍କ ଉପରେ ଆମେ ଜନ୍ମଦିନ ଆମ ମାଆଙ୍କ ଉପରେ ବିଶ୍ୱାସ।
ଏମିତି କ'ଣ ଘଟଣା ଘଟିଛି ଯେମିତି ମାଆଙ୍କ ଉପରେ ପୁରା ବିଶ୍ୱାସ ଆସିଛି?
ନା, ଆମେ ଯାହା ଡାକିଛୁ, ଯେତେବେଳେ ଡାକିଛୁ ମା ଶୁଣି।
ମାଆଙ୍କ ଦ୍ୱାରା ଆପଣଙ୍କ ମନସ୍କାମନା?
ହଁ, ମନସ୍କାମନା ମାଆଙ୍କର ପୁରା ସିଦ୍ଧାନ୍ତ। ଆଉ ମାଆଙ୍କ ପାଇଁ ତ ସବୁ।
ମାଆଙ୍କ ଦ୍ୱାରା ଆପଣଙ୍କର ସଂସାର ଭଲସେ?
ସବୁ କୁଶଳ, ଭଲ ସଂସାର।
ସବୁଦିନ ଆସନ୍ତି ନା?
ହଁ, ମାଆଙ୍କ କଥା କହିଲେ ଆମେ କେତେବେଳେ ଆସିବା କଥା କହିବେନି। ମାଆଙ୍କ କଥା କହିଲା ମାନେ ଯେମିତି ରାଶି।
ଆଜ୍ଞା କୁହନ୍ତୁ, ମାଆଙ୍କର କ'ଣ ନାମ?
ଜୟ ମା ଦକ୍ଷିଣକାଳୀ। ବୀରଗୋବିନ୍ଦପୁରର ପ୍ରତିଷ୍ଠା ମାଙ୍କର ବହୁତ ଅନୁଭୂତି ରହିଛି ଏବଂ ବହୁତ ଭକ୍ତ ବି ବହୁତ ଉଦ୍ଧାର ହେଉଛନ୍ତି, କାଳ ତ୍ରିତାପରୁ ଉଦ୍ଧାର ହେଉଛନ୍ତି ଭକ୍ତମାନଙ୍କର। ବହୁତ ବହୁତ ବି ମା ବି କେତେ କେତେ ବାଟ ବି ତା'ର ବାନା ବିଖ୍ୟାତ ହେଲାଣି। ସେ ଜଗତର ମୟୀ, ଜଗତ ମାତା, ଜଗତ କରୁଣାମୟୀ, ସେ ଜଗତର ଜନନୀ ଦକ୍ଷିଣ କାଳୀ ମା ନାମ ବିଖ୍ୟାତ ହେଉଛି ସାରା ସଂସାରରେ। ଯେହେତୁ କି ଭକ୍ତମାନେ ବହୁତ ଦର୍ଶନ ନିମନ୍ତେ ଆସୁଛନ୍ତି, ଯାହାର ବି ମାନସିକ କିଛି ରହିଛି ମାନସିକ ବି ପୂର୍ଣ୍ଣ କରୁଛନ୍ତି ମା ସେଇ ଦକ୍ଷିଣ କାଳୀ। ଏବଂ ଅନେକ ଅନେକ କଥା, ଅନେକ ଭକ୍ତ ବି ରହିଛନ୍ତି, ତାର ବହୁତ ପୂଜା କାର୍ଯ୍ୟକ୍ରମ ବି ରହିଛି। କାର୍ତ୍ତିକ ମାସ ଦୀପାବଳି ଅମାବାସ୍ୟା ଦିନ ତାର ବି ପୀଠରେ ମାର ପୂଜା ଚାଲିଛି, ପୂଜା ବି ହେଉଛି ମା ଦକ୍ଷିଣକାଳୀଙ୍କର। କାଳୀ ପୂଜା ବୋଲି ମା ପ୍ରତ୍ୟକ୍ଷ ହୋଇଛି ସଂସାରରେ।